ବିଦ୍ୟାଳୟ ପରିଚାଳନା କମିଟି ତଥା ଅଭିଭାବକ, ଗୁରୁଜୀ, ଗୁରୁମା, ସ୍ନେହର ଭାଇ ଓ ଭଉଣୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆମେ କାହିଁକି ସ୍ୱାଧୀନତା ଦିବସ ପାଳନ କରୁଛେ? ଏହାର ପୂର୍ବରୁ ଆମର ଭାରତକୁ ଇଂରେଜମାନେ ଶାସନ କରୁଥିଲେ। ପ୍ରକୃତ ଯେତେ ସମୟରେ ସେମାନେ ସ୍ୱାଧୀନ କରୁଥିଲେ, ଆମର ଭାରତରେ ସେମାନେ ଅକ୍ତିଆର କରିଥିଲେ ଏବଂ ଆମର ଭାରତବାସୀକୁ ସେମାନେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ମାଡ଼ ମାରୁଥିଲେ, ଗାଲି ଗୁଲଜ କରୁଥିଲେ। ସେମାନେ ଯାହା କହୁଥିଲେ ତାହା ଆମେମାନେ ମାନିବାକୁ ବାଧ୍ୟ ହେଉଥିଲୁ। ତ ଏ ଦୃଶ୍ୟ ଦେଖିକରି ଯେତେବେଳେ ଆମେ ଯାହାକୁ ଆମେ ପୂଜା କରୁଛେ, ଜାତିର ପିତା କହୁଛେ, ଜାତିର ଜନକ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସେଟା ସହି ନେଇ ପାରିକରି ସେମାନେ ଏକତ୍ରିତ ହେଇକରି ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା କଲେ। ଆଉ ସମସ୍ତେ ଏକତ୍ରିତ ହେଇକରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କଲେ, ସଂଗ୍ରାମ କଲେ। ଆଉ କାଳକ୍ରମେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତକୁ ସ୍ୱାଧୀନତା ଲାଭ ଆଣିଲେ। ସେଇ ଦିନଠାରୁ ଆମେ ପକାଇବା ପାଇଁ ସେଇ ଦିନଠାରୁ ଆମେ ଆଜି ଏଇ ଭାରତ ସ୍ୱାଧୀନତା ଦିବସ ରୂପେ ଆମେ ପାଳନ କରୁଛେ। ଏଇଟା ସମସ୍ତେ ମନେ ରଖିବାର କଥା। ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମର ଦେଶକୁ, ଆମର ମାଟିକୁ ରକ୍ଷା କରିବା, ଆମର ଜନ୍ମ ମାଟି ଭାରତ ମାଟିକୁ ରକ୍ଷା କରିବା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ। ଯଦି ଆମେ ରକ୍ଷା ନ କରିବା, ତାହେଲେ ଏ ସ୍ୱାଧୀନତାର ମୂଲ୍ୟ ନାହିଁ। ତେଣୁ ସମସ୍ତଙ୍କର ମୂଳ କର୍ତ୍ତବ୍ୟ ହେଉଛି ଭାରତ ମାତାକୁ ସମ୍ମାନ ଦେବା, ତ୍ରିରଙ୍ଗାକୁ ସମ୍ମାନ ଦେବା, ମହାପୁରୁଷମାନଙ୍କୁ ସମ୍ମାନ ଦେବା ଆଉ ଏ ଭାରତ ମାଟିକୁ ରକ୍ଷା କରିବା। ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ସେଇଥିପାଇଁ ଆମେ ଭାରତର ସ୍ୱାଧୀନତା ଦିବସ ରୂପେ ଆମେ ଏଇ ଦିବସଟିକୁ ଆମେ ପାଳନ କରୁଛେ। ଏଇଟା ଖାଲି ଆମର ସ୍କୁଲରେ ହେଉନାହିଁ, ପ୍ରତ୍ୟେକ ସାରା ହେଲେ ଟିକେ ବି ସମ୍ମାନ ଦେଉନି କି କେବେ ବି ଆମେ ମନେ ପକଉନାହିଁ। ଯଦି ସେଇ ସେନାମାନଙ୍କୁ ଆମେ ସ୍ନେହ ନ କରିବା, ଭକ୍ତି ନ କରିବା, ସମ୍ମାନ ନ ଦେବା, ତାହେଲେ ଆମେ ବି ବଞ୍ଚି ପାରିବୁ ନାହିଁ। ଯଦି ସେନା ଅସ୍ତ୍ର ଧରିକରି ଯାଇଛ, ସେ ଦ୍ୱାରରେ ଜଗି ନ ରହିବ, ତାହେଲେ ବାହ୍ୟ ଶତ୍ରୁ ଏଇ ଭାରତକୁ ଧ୍ୱଂସ କରିଦେବ। ତେଣୁ ସେଇ ସେନାମାନଙ୍କୁ ମଧ୍ୟ ଆଜିର ଦିନରେ ଆମେ ସଲାମ କରୁଛେ ଏବଂ ସ୍ୱାଧୀନ ଭାବରେ ଆମେ ବୁଲି ପାରୁଛେ। ସେଇ ସେନାମାନଙ୍କୁ କୋଟି କୋଟି ନମନ ଜଣାଉଛି। ଆଉ ଯେଉଁ ସେନାମାନେ ଏଇ ଭାରତ ରକ୍ଷା ପାଇଁ ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ସେଇ ସେନାମାନଙ୍କୁ ମଧ୍ୟ ମୁଁ ନମନ ଜଣାଉଛି। ତାହା ବୋଲିକରି ସେଇ ସେନା ନୁହଁ, ଆମର ଏଇଠି ମଧ୍ୟ ସେନାମାନେ ଅଛନ୍ତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି। ଧର୍ମଗଡ଼ ବ୍ଲକରୁ 8 ଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ସେ ଭିତରୁ ଜଣେ ଏଇଠି ଆମର ସେଇ ମହାଶୟ ମଧ୍ୟ ଅଛନ୍ତି ଏବଂ ସୁନାମାଲରେ 4 ଜଣ ଅଛନ୍ତି। ଏମିତି କରି 8 ଜଣ ଧର୍ମଗଡ଼ ବ୍ଲକରେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଲଢ଼େଇ କରିକି ଏଇ ମାଟି ପାଇଁ ସେମାନେ ଜୀବଦାନ ଦେଇଛନ୍ତି। ସେଇ ମହାପୁରୁଷମାନଙ୍କୁ ମଧ୍ୟ ମୁଁ କୋଟି କୋଟି ନମନ ଜଣାଉଛି। ଏହି ଅବସରରେ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଏବଂ ଛୁଆମାନଙ୍କର ଅତି ବିଚଳିତ ଭାବରେ ଯେଉଁଭଳି ଭାବରେ ହେଉଛି, ତେଣୁ ବିଶେଷ କିଛି କହିବି ନାହିଁ, ସମ୍ୟକ ଭାବରେ ଦୁଇ ପଦ କହିବି। ଆମର ମୂଳ କର୍ତ୍ତବ୍ୟ ହେଉଛି, ମୋର ଶିଶୁ ଭାଇ ଭଉଣୀମାନଙ୍କୁ ଦୁଇ ପଦ କହିବି। କଥାରେ ଅଛି, ଜଣେ ଆଦର୍ଶବାନ ଛାତ୍ର ହେବାକୁ ହେଲେ ସମୟାନୁବର୍ତ୍ତିତ ହେବା, ବାପା ମାଆଙ୍କ କଥା ମାନିବା, ଛୋଟମାନଙ୍କୁ ସ୍ନେହାଶିଷ ଦେବା, ବଡ଼ମାନଙ୍କୁ ଗୁରୁ ଭକ୍ତି କରିବା, ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଯାହା ପଢ଼ାଉଛନ୍ତି ତାହା ମନ ଦେଇକି ଶୁଣିବା, ତାହା ଯାହା ହୋମୱାର୍କ ଦିଆହେଉଛି ତାକୁ ଠିକ୍ ଭାବରେ କରି ଆଣିବା। ଏତତ୍ ସହିତ ମୋର ଅଭିଭାବକ ମହାଶୟମାନଙ୍କୁ ମୁଁ ନିବେଦନ କରିବି, ତାଙ୍କର ମଧ୍ୟ ମୂଳ ଦାୟିତ୍ୱ ରହୁଛି ଯେ ଛୁଆମାନେ କ'ଣ ପଢ଼ିଲେ କ'ଣ ନ ପଢ଼ିଲେ ସେମାନଙ୍କୁ ଗାଇଡ଼ କରିବା ପ୍ରତ୍ୟେକ ସମୟରେ ତାଙ୍କର ମୂଳ କର୍ତ୍ତବ୍ୟ ରହୁଛି। ସ୍କୁଲର ଯେଉଁ ସାଂସ୍କୃତିକ ଜ୍ଞାନ ଅଛି, ଆଧ୍ୟାତ୍ମିକ ଜ୍ଞାନ ଅଛି, ଯେଉଁ ପ୍ରେୟର ସମୟରେ ଆଧ୍ୟାତ୍ମିକ ଜ୍ଞାନ ଦିଆଯାଉଛି, ସେଟାକୁ ମଧ୍ୟ ସେମାନେ ଯେମିତି ଘରରେ କରିବେ ସେଥିପ୍ରତି ସେମାନଙ୍କର ମଧ୍ୟ ମୂଳ ଦୃଷ୍ଟି ଦେବାର ଜରୁରୀ ଅଛି। ଆଉ ଏଇ ଅବସରରେ କହିବି ମୋର ଶିଶୁ ଭାଇ ଭଉଣୀମାନଙ୍କୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ଗୁ ହେଲା ଗୁ ରସ ରୁ ଦୁଇଟି ଅକ୍ଷର। ଗୁ ଅର୍ଥ ଗୁଣାତୀତ, ଗୁଣାତୀତ ଅର୍ଥ ଅନ୍ଧାର, ରୂପାତୀତ, ରୂପାତୀତ ଅର୍ଥ ଆଲୋକିତ। ଯେ ଅନ୍ଧାରରେ ଥିବା ଲୋକକୁ ଆଲୋକିତକୁ ଆଣେ, ଯେ କିଛି ନ ଜାଣିବା ଗୋଟେ କୋମଳମତି ଛୁଆକୁ ଜ୍ଞାନ ଦେଇକରି ଯେମିତି ଆଲୋକିତକୁ ଅଣାଯାଉଛି, ଉଜ୍ଜଳିତ କରିବା ପାଇଁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରିବା ପାଇଁ ଯେଉଁ ଗୁରୁଜୀ ଗୁରୁମା ମାନେ ଅହରହ ପ୍ରୟାସ କରିକରି ସେମାନଙ୍କୁ ଆଣୁଛନ୍ତି, ସେଥିପାଇଁ କୁହାଗଲା ସେମାନଙ୍କୁ ଗୁରୁ। ପରମ୍ପରା ଗୋଟେ ନିବିଡ଼ ଅଛି, ଯେମିତି ଏକଲବ୍ୟ ମହାଭାରତ କହୁଛି, ଏକଲବ୍ୟ ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ କଥା ସମସ୍ତେ ଜାଣିଛନ୍ତି। ଦ୍ରୋଣାଚାର୍ଯ୍ୟ ପଞ୍ଚୁ ପାଣ୍ଡବ ଓ କୌରବ ମାନଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦଉଥିଲେ, କିନ୍ତୁ ଏକଲବ୍ୟ ଗୋଟେ ଶବର ବୋଲିକରି ଯେତେବେଳେ ସେ ଶିଖିବା ପାଇଁ ଯେତେବେଳେ ଦ୍ରୋଣାଚାର୍ଯ୍ୟ ପାଖକୁ ଗଲେ, ତାଙ୍କୁ ଗୋଟେ ଶବର ପିଲାକୁ ଆମେ କେମିତି ଶିକ୍ଷା ଦେବୁ, ଆମ ସହିତ ସାମିଲ କରିବୁ, ଏଇ କଥା କହିକିରି ତାକୁ ଘଉଡ଼େଇ ଦେଲେ ଏକଲବ୍ୟକୁ। ତାପରେ ଏକଲବ୍ୟ ସେଇଦିନ ନିଷ୍ପତ୍ତି ନେଲା ଯେ ନିଶ୍ଚିତ ଭାବରେ ଯେଉଁ ଦ୍ରୋଣାଚାର୍ଯ୍ୟ ଗୁରୁ ପାଖକୁ ଯାଇଥିଲେ ତାଙ୍କର ପ୍ରତିମୂର୍ତ୍ତି ଜଙ୍ଗଲରେ ନିର୍ମାଣ କଲେ ଏବଂ ତାଙ୍କର ପ୍ରତିମୂର୍ତ୍ତିକୁ ଗୁରୁ ଭାବରେ ସେ ବରଣ କଲେ। ସେଇଦିନଠାରୁ ଗୁରୁ ଭାବରେ ମାନିକରି ଜଙ୍ଗଲରେ ସେ ନିଜେ ଶିକ୍ଷା ଲାଭ କଲେ। ଦେଖନ୍ତୁ ତ କେତେ ଭାଗ୍ୟବଶତଃ ଯେତେବେଳେ ଦ୍ରୋଣାଚାର୍ଯ୍ୟ ତାକୁ ଘୋଡ଼ାଇ ଦେଇଥିଲା, କିନ୍ତୁ ସେଇ ଦ୍ରୋଣାଚାର୍ଯ୍ୟର ମୂର୍ତ୍ତି କରିକି ଜଙ୍ଗଲରେ ନିଜରଟା ନିଜେ ଧନୁ ଅଭ୍ୟାସ କଲା। ଆଉ ଯେତେବେଳେ କୌରବ ପାଣ୍ଡବଙ୍କୁ ଧରି ତାଙ୍କୁ ଧରିକରି ଯେତେବେଳେ ବନବାସକୁ ଗଲେ, ଜଙ୍ଗଲକୁ ଗଲେ, ଜଙ୍ଗଲକୁ ଗଲାବେଳେ ଏକଲବ୍ୟ ତାଙ୍କର ସବୁ କୌରବ ଓ ପାଣ୍ଡବ ସେନାକୁ ପରାସ୍ତ କରିଦେଲେ। ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଯେ ଇଏ କିଏ ଯେ ମୋର ସେନାମାନଙ୍କୁ ପରାସ୍ତ କରିଦେଲା। ଏଇ କଥା ଚିନ୍ତା କରି କରି ତାପରେ ଯେତେବେଳେ କହିଲା ଯେ ଆପଣ ହେଉଛନ୍ତି ମୋର ଗୁରୁ, ଆପଣଙ୍କ ଠାରୁ ମୁଁ ଶିକ୍ଷା ଲାଭ କରିଛି, ମୁଁ ତ ତମକୁ ଶିକ୍ଷା ଦାନ ଦେଇନି, କେମିତି ଆପଣ ଶିକ୍ଷା ଲାଭ କଲେ? ତାପରେ ସେ ନିଜେ ତାଙ୍କୁ ଗୁରୁକୁ ଧରି ନେଇକରି ଦେଖେଇଦେଲେ ଯେ ଗୁରୁଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି ଆଉ ସେ ନିଜେ ସେଇଠି ଧନୁର୍ବିଦ୍ୟା ଶିଖିଛି, ତେଣୁ ଆପଣ ହେଉଛନ୍ତି ମୋର ଗୁରୁ। ଆପଣ ନ ଶିଖିଥିଲେ ମଧ୍ୟ ଯେ ଏଇ ଯଦି ରହିବା ତାହେଲେ ମୋର ଗୁରୁ ପରମ୍ପରାଟା, ଗୁରୁ ଭାବଟା ମୋର ଆଉ ରହିବ ନାହିଁ, ଲୋପ ପାଇଯିବ। ଏ କଥା ଯେତେବେଳେ ଚିନ୍ତା କଲେ ଆଉ ତାକେ କହିଲେ ତୁଇ ଯଦି ମୋର ପ୍ରକୃତ ଶିଷ୍ୟ ହେ ତାହେଲେ ମୁଁ ଗୋଟେ ଦକ୍ଷିଣା ମାଗବି, ଦକ୍ଷିଣା ଦେଇପାରିବୁ କା ବୋଲି କହିଲେ। ଆଉ ସେଇଠି କାଣା କଲେ, ଏକଲବ୍ୟର ଏ ସାଙ୍ଗେ ସାଙ୍ଗେ ନେଇକରି ଦାନ କରିଦେଲା। ଏଇଟା ହେଲା ଗୁରୁ ଓ ଶିଷ୍ୟର ପରମ୍ପରା ଓ ଗୁରୁ ଓ ଶିଷ୍ୟର ଭକ୍ତି। ତେଣୁ ବିଶେଷ କହିବି ନାହିଁ, ସମସ୍ତେ ଟିକେ ଏଇ ହେଇଗଲେଣି, ତେଣୁକରି ଏତିକି କହି ମୋର ବକ୍ତବ୍ୟକୁ ଏଇଠି ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ।